ନବରଙ୍ଗପୁରର ବନିପଥର ଗାଁର ବାଉସିଂ ଗଣ୍ଡଙ୍କ ସେବା ମନୋଭାବକୁ ନେଇ ସବୁଠି ଚର୍ଚ୍ଚା। ବିନା ପାରିଶ୍ରମିକରେ ପକ୍ଷାଘାତ ଭଳି ରୋଗୀଙ୍କୁ ଚେରମୂଳି ଔଷଧ ଦେଇ ଭଲ କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ବାହାର ରାଜ୍ୟରୁ ମଧ୍ୟ ଲୋକେ ଔଷଧ ନେବା ପାଇଁ ତାଙ୍କ ପାଖରେ ଭିଡ଼ ଜମାନ୍ତି। ସେ ଜଙ୍ଗଲରୁ 21 ପ୍ରକାର ଚେରମୂଳି ଆଣି ତାକୁ ଶୁଖାଇ ଗୁଣ୍ଡ କରନ୍ତି। ଏହାପରେ ସୋରିଷ ତେଲରେ ଫୁଟାଇ ଅରଖ ପତ୍ରରେ ମାଲିସ କରନ୍ତି। ରୋଗୀଙ୍କୁ ଦୁଇଥର ମାଲିସ କରନ୍ତି ସିଏ। 7 ଦିନରେ ପକ୍ଷାଘାତ ରୋଗୀ ଠିକ୍ ହୋଇଯାଉଥିବା ସେ କହିଛନ୍ତି। ମାଗଣାରେ ଲୋକଙ୍କ ସେବା କରିବା କାମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଲକୱା ବେମାର ବେଶୀ ଆସୁଛନ୍ତି, ପାରଦେଶ ବେଶୀ ଆସୁଛି। ସେ ଦନ୍ତେୱାଡ଼ା ବିଜାପୁରରେ ମଧ୍ୟ ଆସିଥିଲା, ଆଉର୍ ସେ କାଇଁକର ଫୁସୱାଡ଼ରେ ଆସିଥିଲା। ଆଉ ସକାଳେ ହେଲେ ପାନି ବାନି ଗଦାଇ କରି ମାଲିସ କରିଦେବି, ଦିନ ସାରା ସୁବିଧା। ଆଉ ସନ୍ଧ୍ୟା ହେଲେ ଫେର ମାଲିସ କରିଦେବି, ରାତ ସାରା ସୁବିଧା। ମୋର ଦୁଇ ଟାଇମ୍ ମାଲିସ କରବାଟା।
ମୋର ଆସିବାର ତ ଏଇଠି 9 ଦିନ ହେଲା। 9 ଦିନ ଭିତରେ ମୋର ଆଖି ଆଗରେ ଚାରି ପାଞ୍ଚଟା ବଲ୍ ହେଇକିନା ଗଲିନି, ଯାହାକି ସେମାନେ ସାଙ୍ଗେ ସାଙ୍ଗେ ଆସୁଥିଲେ।
ମେଡ଼ିକାଲ ଆଡ଼ମିସନ୍ କଲି, ତଥାପି ମୋତେ କମିଲାନି। ତାପରେ ସାର୍ କହିଲେ କୋରାପୁଟ ଇଏ କର। ମୁଁ କହିଲି ହଁ ସାର୍, ଠିକ୍ ଅଛି କହିକି ପଳେଇ ଆସିଲି। ଏପଟେ ଶୁଣିଲି ଜଣେ ଏମିତି ଏମିତି ଆୟୁର୍ବେଦିକ ମେଡ଼ିସିନ ଦେଉଛନ୍ତି, ସେଠି ଆସିଲି ଆଉ ଟ୍ରିଟମେଣ୍ଟ ହେଲି।
ଏବେ କେମିତି ଅବସ୍ଥା, କେମିତି ଲାଗୁଛି ଏବେ?
ଏବେ ଭଲ ଅଛି, ବର୍ତ୍ତମାନ ଭଲ ଅଛି ମୁଁ।